ଜଗତସିଂହପୁର ଜିଲ୍ଲାରେ କୋଭିଡ ଟିକାର ତୃତୀୟ ପାନ ବା ବୁଷ୍ଟର ଡୋଜ୍ ପ୍ରଦାନ କରାଯାଉଛି। ରାଷ୍ଟ୍ରୀୟ ଟିକାକରଣ ଅଭିଯାନର ଅଂଶ ସ୍ୱରୂପ ଏହି ଟିକାକରଣ କାର୍ଯ୍ୟକ୍ରମରେ କୋଭିଡ ଟିକା ଦ୍ୱିତୀୟ ଡୋଜ୍ ନେବାର 9 ମାସ ପୂରଣ କରିଥିବା ହିତାଧିକାରୀମାନଙ୍କୁ ବୁଷ୍ଟର ଡୋଜ୍ ଦିଆଯାଉଛି। କରୋନା ଯୋଦ୍ଧା ଭାବେ ବିବେଚିତ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, ନର୍ସ, ଆଶା ଓ ଅଙ୍ଗନବାଡ଼ି କର୍ମୀ ଏବଂ ଦ୍ୱିତୀୟ ଡୋଜ୍ ନେବାର 9 ମାସ ପୂରଣ କରିଥିବା ବରିଷ୍ଠ ନାଗରିକମାନଙ୍କୁ ବୁଷ୍ଟର ଡୋଜ୍ ଦିଆଯାଉଛି। ଜିଲ୍ଲାର 46ଟି ଟିକାଦାନ କେନ୍ଦ୍ରରେ ବୁଷ୍ଟର ଡୋଜ୍ ପ୍ରଦାନ କରାଯାଉଛି।
ମୁଁ ଦ୍ୱିତୀୟ ଡୋଜ୍ ନେଇସାରିଲା ପରେ 9 ମାସ ପରେ ମୁଁ ତୃତୀୟ ଡୋଜ୍ ନେଇସାରିଛି। ମୋର କିଛି ଅସୁବିଧା ନାହିଁ। ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି।
କୋଭିଡର ନୂଆ ରୂପାନ୍ତର ଓମିକ୍ରନ୍ ଦ୍ରୁତଗତିରେ ବ୍ୟାପୁଥିବାରୁ ହିତାଧିକାରୀମାନଙ୍କୁ ବୁଷ୍ଟର ଡୋଜ୍ ନେବାର ଆବଶ୍ୟକତା ରହିଛି। ଜିଲ୍ଲାର ବାଲିତୁଠ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀମାନେ ଶୃଙ୍ଖଳିତ ଭାବେ କୋଭିସିଲ୍ଡ ଟିକାର ବୁଷ୍ଟର ଡୋଜ୍ ଗ୍ରହଣ କରୁଛନ୍ତି। ଏହା କହିଛନ୍ତି ସ୍ୱାସ୍ଥ୍ୟକେନ୍ଦ୍ରର ଟିକା ପ୍ରଦାନକାରୀ ବବିତା ସ୍ୱାଇଁ।
ଆମର ଏଠି ବୁଷ୍ଟର ଡୋଜ୍ ଦିଆହେଉଛି। ଯାହାର ସେକେଣ୍ଡ ଡୋଜ୍ ନେବାର 9 ମାସ ପୁରି ଯାଇଛି, ସେଇମାନଙ୍କୁ ସବୁ ବୁଷ୍ଟର ଡୋଜ୍ ଦିଆଯାଉଛି। ଏଇ ବୁଷ୍ଟର ଡୋଜ୍ ଦେଲେ ଓମିକ୍ରନ୍କୁ ପ୍ରତିରୋଧ କରାଯାଇପାରିବ। ଶାନ୍ତି ଶୃଙ୍ଖଳା ସହିତ ଏଠି ଲୋକମାନେ ବୁଷ୍ଟର ଡୋଜ୍ ନେଉଛନ୍ତି। ଏହି ବୁଷ୍ଟର ଡୋଜ୍ ଲୋକମାନଙ୍କୁ ସରକାର ଯୋଗାଇ ଦେଇଥିବାରୁ ସରକାରଙ୍କୁ ବହୁତ ଧନ୍ୟବାଦ।
ବୁଷ୍ଟର ଡୋଜ୍ ନେବା ପରେ ହିତାଧିକାରୀମାନେ ଆନନ୍ଦ ପ୍ରକାଶ କରିଛନ୍ତି। ଓମିକ୍ରନ୍ ବ୍ୟାପୁଥିବା ବେଳେ କୋଭିଡର ବୁଷ୍ଟର ଡୋଜ୍ ସେମାନଙ୍କ ପାଇଁ ବେଶ୍ ସହାୟକ ଓ ହିତକାରୀ ହେବ ବୋଲି ସ୍ୱାସ୍ଥ୍ୟକର୍ମୀମାନେ କହିଛନ୍ତି।
ବୁଷ୍ଟର ଡୋଜ୍ ଆମର ପ୍ରଧାନମନ୍ତ୍ରୀ କେନ୍ଦ୍ର ସରକାରଙ୍କ ତରଫରୁ ଏ ଯୋଜନା ଆରମ୍ଭ କରିଛନ୍ତି। ତେଣୁକରି ଏ ଯୋଜନାରେ ଆମେ ବର୍ତ୍ତମାନ ବୁଷ୍ଟର ଡୋଜ୍, ଦ୍ୱିତୀୟ ଡୋଜ୍ ନେଇସାରିଲା ପରେ 9 ମାସ ପରେ ତୃତୀୟ ଡୋଜ୍ ଆଜି ହିଁ ମୁଁ ନେଉଛି। କେନ୍ଦ୍ର ସରକାରଙ୍କୁ ଏହା ତରଫରୁ ବହୁତ ବହୁତ ଧନ୍ୟବାଦ।
କେନ୍ଦ୍ର ସରକାର ମାଗଣାରେ ବୁଷ୍ଟର ଡୋଜ୍ ଯୋଗାଇ ଦେଇଥିବାରୁ ହିତାଧିକାରୀମାନେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।
ବୁଷ୍ଟର ଡୋଜ୍ ଆଜି ନେଲି। ଏହା ନେବା ପରେ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଆପଣମାନେ ଆସିକିରି ମାଗଣାରେ ବାଲିତୁଟ ମେଡ଼ିକାଲରେ ବୁଷ୍ଟର ପ୍ରଥମ ଡୋଜ୍ ନେଇପାରିବେ। ମାଗଣାରେ କେନ୍ଦ୍ର ସରକାର ବୁଷ୍ଟର ଡୋଜ୍ ଦେଇଥିବାରୁ ମୁଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଉଛି।